ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଏଟା ବି ସେରକମ ସକାଳ ଟାଇମ୍, ମୋର ସକାଳ ବାସି କାମ ଆରମ୍ଭ ହେଇଯାଇଛି। ତ ଗରମ ଯୋଗୁରୁ ଆଉ ତ କିଛି ଅଲଗା କାମ କରିହେଉନି, କେବଳ ହିଁ ଏଇ ଘରଦ୍ୱାର କାମ କରିହେଉଛି। ଏତେ ଯେ ଗରମ ହେଉଛି ନ କହିବା କଥା। ତ ସକାଳେ ଖାଲି ଘରଦ୍ୱାର ଖରକା ଫରକା ସରେଇକି ଦୁଆରେ ପାଣି ପକାଇ ଦେଇକି ମୁଁ ପଳେଇ ଆସିଛି ଟ୍ୟୁବୱେଲ୍ ପାଖକୁ। ପାଣି ଆସୁଥିଲା, ଏବେ ଟିକେ ଶୀଘ୍ର ପାଣି ପଳେଇ ଆସୁଛି ନା। ଦୁଆରେ ବାସନ ଧୋଇବା ପାଇଁକି ବାସନ ସବୁ ଧୋଇଦେମି। ଧୋଇ ଦେଇ ସାରିକି ତାପରେ କାମ ସବୁ। ଏଇଟା ତ ମୋର ବାସି କାମ, ଆପଣ ଜାଣିଛନ୍ତି। ସବୁଦିନ ମୁଁ ଆପଣଙ୍କ ସାଙ୍ଗରେ ମୋର ରୁଟିନ୍ ସେୟାର କରେ। ସେରକମ ଚୁଲିର ପାଉଁଶ କାଢ଼ିମି, ଚୁଲି ଛୁଞ୍ଚ ମାରିମି। କେବେ କେବେ କ'ଣ ନା ଆଗ ଦିନ ବେଳଓଳି ଚୁଲିର ପାଉଁଶ ଛୁଞ୍ଚ ମାରିଦିଏ, ଆଉ ସକାଳ ବେଳା ଖାଲି ପାଉଁଶ କାଢ଼ିଦିଏ। ଆଉ କେବେ କେବେ କ'ଣ ନା କୁଢ଼ିଆ ମାରିକି ଯେତେବେଳେ ସମୟ ନ ହୁଏ ନା, ମୁଁ କ'ଣ ନା ରଖିଦିଏ, ତା ପରଦିନ ସକାଳ ବେଳା ପାଉଁଶ କାଢ଼ିକି ଛୁଞ୍ଚ ମାରେ। କାହିଁକିନା ରାତି ସମୟଟା ଗ୍ୟାସ୍ରେ ରୋଷେଇ ହୁଏ, ଚୁଲିର ରୋଷେଇ ହୁଏନି। କେବଳ ଦ୍ୱିପହର ସମୟଟା ହିଁ ଚୁଲିର ରୋଷେଇ ହୁଏ। ସେଇଥିପାଇଁକି ଚୁଲିର ବେଳଓଳି ଛୁଞ୍ଚ ନ ମାରିକି ସକାଳ ପାଇଁକି ବି ରଖିଦିଏ। ଆଉ ଲୁଗାପଟା ବତୁରେଇ ଦେଇଥିନି, ସକାଳେ ପାଣି ଆସୁଛି ବୋଲିକି ତ ଆପଣ ଜାଣିଛନ୍ତି। ଯେତିକି ସବୁ ଲୁଗା ସଫା କାମ ମୋର ସକାଳେ ରଖିଦେଉଛି। ଆଉ କେବେ କେବେ କଲେ କାମ ସରେଇକି ଗଲାବେଳକୁ ପାଣି ବହୁତ ଶୀଘ୍ର ବି ଚାଲି ଯାଉଛି। ସେରକମ କିନ୍ତୁ ଜଗି ରଖିକି କାମ କରିଦେଉଛି। ଯେତିକି ସମୟ ଭିତରେ ପାଣି ଆସିବ, ସେତିକି ସମୟ ଭିତରେ ସବୁ କାମ ସରେଇ ଦେଉଛି। ଲୁଗା କିଛି ଥିଲା, ଯାହାକୁ ମୋ ବାବାଙ୍କର ଗେଲନର ଲୁଗା କିଛି ଥିଲା, ମିକିଲର, ସେମାନେ କ'ଣ ନା ଗାଧେଇକି ଲୁଗା ରଖିଦିଅନ୍ତି ନା, ମୁଁ ତାକୁ କ'ଣ ନା ସବୁଦିନ ସକାଳ ବେଳା ଟିକେ ସର୍ଫର ମାଣ୍ଡି ଦେଇକି ସଫା କରିଦିଏ। ଆଉ କ'ଣ ନା ଏଇଖିଣା ଗରମ ଦିନ, ଛୁଆ ତ ଖେଳା ବୁଲା କରୁଛନ୍ତି, ତାଙ୍କ ଦେହରୁ ଝାଳ ବାହାରୁଛି ନା, ଖାଲି ଧୋଇଦେନେ ଝାଳୁଆ ସ୍ମେଲ୍ ହେଉଛି। ଆଉ ଟିକେ ସର୍ଫର ଭେଦେଇକି ସଫା କରିଦେନେ ନା ଝାଳୁଆ ସ୍ମେଲ୍ ଆଉ ରହୁନାହିଁ। ଖରାରେ ଶୁଖେଇ ଦେଲା ମାନେ ସେ ପରିଷ୍କାର ହେଉଛି। ବାସ୍, ଏଇରକମ ମୋତେ ସବୁଦିନିଆ କାମ। ଆଉ ଲୁଗା ସଫା କରିଦେଇ ସାରିଲା ପରେ ଆଉ ମୋର କିଛି କାମ ଥିଲାନି, ଗାଧୁଆ ପାଧୁଆ କାମ କରିକି ଠାକୁର ପୂଜା କରିଦେଇଥିନି। ଏରକମ ଆଉ ସବୁ କାମ ମୁଁ ସରେଇ ଦେଇଥିନି। ଆଉ ମୁଁ ସେତେବେଳର ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ କହୁଥିଲି ଯେ ମୋବାଇଲ କ'ଣ ହେଇଛି କେଜାଣି, ଟିକେ ସମୟ ଭିଡ଼ିଓ କଲା ବେଳକୁ ମୋବାଇଲ ପୁରା ଗରମ ହେଇଯାଉଛି। ସେଇଥିପାଇଁକି ମୁଁ ଟିକେ ଜଗି ରଖିକି ମାନେ ଭିଡ଼ିଓ ବନଉଛି, କାଳେ ମୋବାଇଲ ଖରାପ ହେଇଯିବ। ଆଉ ଖରାପ ହେଇଗଲା ପରେ ଆଉ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିବିନି। ସେଇ ଡରରେ କରିନା ମୁଁ ଟିକେ ଅଳ୍ପ ସ୍ୱଳ୍ପ କରିକି ଭିଡ଼ିଓ ବନଉଛି। ଯଦି ଖରାପ ହେଇଯିବ କ'ଣ କରିବ? ଆଉ ସକାଳେ କରିନା ଖରକା ଫରକା ଯେଉଁ କରିଥିଲି, ସେଇ ସମୟରେ ମୋବାଇଲ ଟିକେ ଚାର୍ଜର ଲଗେଇ ଦେଇଥିଲି, ସେଥିପାଇଁକି ଆଉ ଖରକା ଫୁରକାର ଭିଡ଼ିଓ କିଛି ମୁଁ କରିଥିଲିନି। କେବଳ ଟ୍ୟୁବୱେଲ୍ ପାଖକୁ ଯେତେବେଳେ ଆସିଥିଲି, ସେତେବେଳେ ମୋବାଇଲ ନେଇକି ଆସିଥିଲି ଆଉ ଏହାର ଭିଡ଼ିଓ ବନେଇଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ସବୁବେଳେ ତ ହୁଏ, ଆଜି ଟିକେ ଇଣ୍ଟରେଷ୍ଟିଂ ହେବ ଆଉ ଟିକେ ହଟକେ ହେବ। ଆଉ ମୋ ଭିଡ଼ିଓ କରିନା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଟିକେ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକି ନା ଆପଣଙ୍କର ଏଇ ସପୋର୍ଟ ଆଉ ଭଲ ପାଇବା ମୋତେ ପ୍ରେରଣା ଯୋଗାଉଛି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି। ମୁଁ ତ ସବୁଦିନ ଆପଣଙ୍କୁ କହି ଆସୁଛି, ଆପଣମାନେ ହେଉଛନ୍ତି ମୋର ପ୍ରେରଣାଦାୟୀ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଛୋଟିଆ ଛୋଟିଆ କମେଣ୍ଟ ଆଉ ଯେଉଁ ଲାଇକ୍ ଟିକେ କରୁଛନ୍ତି, ସେଇଟା ହିଁ ମୋତେ ଆଗକୁ ବଢ଼ିବା ପାଇଁକି ବହୁତ ସାରା ପ୍ରେରଣା ଆଉ ସାହସ ଦେଉଛି, ମନୋବଳ ସହିତ ଆତ୍ମବିଶ୍ୱାସ ବି ବଢ଼ଉଛି। ତ ମୁଁ ଆସିକି ଗ୍ୟାସ୍ ପାଖରେ ପହଞ୍ଚେଇଥିଲି। ଗଲା ରାତିର କନା କ୍ଷୀରଟା ମୁଁ ବସେଇଥିଲିନି, କାହିଁକିନା ମୁଁ ଯେଉଁ କହୁଥିଲି ଚନ୍ଦନ ପାଇଁକି ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେଇଠିକି ପଳେଇ ଯାଇଥିଲେ ନା, ସେଇଠି ତ ଖିଆପିଆ କରିଦେଇକି ପଳେଇ ଆସିଥିଲେ। ମୁଁ ଆଉ କ୍ଷୀରଟା ବସେଇଥିଲିନି। ତ ସକାଳେ ସେଇଥିପାଇଁକି ରାତିକା କ୍ଷୀର ଆଉ ସକାଳ କ୍ଷୀର ସବୁ ଏକଜୁଟ ହେଇଯାଇଥିଲା। କ୍ଷୀରକୁ ବସେଇଦେମି। ବସେଇ ଦେଇ ସାରିକି ଚା କରିଥିଲି, ଚା କରିକି ଟିକେ ପିଇଥିଲି। ଆଉ ଚନ୍ଦନ ପାଇଁକି ମୋ ଭାଣିଜୀ ଆସି।
ଆସିକି ପହଞ୍ଚିଥିଲେ। ଆଗ ଦିନ ବେଳଓଳି ଆସିକି ପହଞ୍ଚିଥିଲେ ଆଉ 2 ଜଣ ବସିକି ଆମେ ଶାଗ ବାଗଉଥିଲେ। ଆଉ ଆଜି କ'ଣ ନା ଯେଉଁ ଖାଇ ଦେଇଥିଲେ, ସେଇଥିପାଇଁକି ଆଜି ଆଉ ପଖାଳ ପାଣି କିଛି ଖାଇଥିଲେନି କି ଜଳଖିଆ ପତ୍ର କିଛି ଖାଇଥିଲେନି। କହିଲେ କ'ଣ ନା ଯେତେବେଳେ ଭୋକ ଲାଗିବ ସେତେବେଳେ ଯାଇ ଖାଇବା, କାହିଁକିନା ଯେତେବେଳେ ଚା ପିଇଥିଲେ ନା, ସେଇ ସମୟର ଚାର ବିସ୍କୁଟ ମୁଢ଼ି ପକେଇକି ଖାଇ ଦେଇଥିଲେ। ଆଉ ଭାତ ବି ମୁଁ ରାନ୍ଧିଥିଲିନି, ଆଗ ଦିନ ପଖାଳ କରିଦେଇଥିଲି। ଆଉ ରାତିରେ ତ ଆମେ ଚନ୍ଦନ ପାଖରେ ଖିଆପିଆ କରିଥିଲେ, ସେଇଥିପାଇଁକି ଆଜି ଆଉ ସକାଳେ ପଖାଳ ଥିଲାନି। ଆଜି ସକାଳେ ଜଳଖିଆ ଖାଇଥିଲେ, ସମସ୍ତେ ଜଳଖିଆ ଖାଇଥିଲେ। ଆଉ ମାନେ ଭାତ ଖାଇଥିଲେ ସିନା ଭଜା ଫଜା ହେଇଥାନ୍ତା, ଯେହେତୁ ଜଳଖିଆ ଖାଇଦେଲେ ଆଉ ଭଜା ଫଜା କିଛି କରିଦେଲେନି। ଛୁଆ କ୍ଷୀର ମୁଢ଼ି ଖାଇ ଯାଇଥିଲେ ଆଉ ମୁଁ କ'ଣ ନା ମୁଢ଼ି ପାଣି ଭସେଇକି ଖାଇ ଦେଇଥିଲି, ମାନେ ପାଣିର ମୁଢ଼ି ଭସେଇକି ଖାଇ ଦେଇଥିଲି। ବାସ୍, ଖିଆପିଆ ଶାଗ ବାଗେଇ ଦେଇ ସାରିଲେ। ବାଗେଇ ଦେଇ ସାରିଲା ପରେ ତାପରେ ଖିଆପିଆ କରିକି ଚୁଲି ପାଖକୁ ମୁଁ ପଳେଇ ଆସିଥିଲି ଭାତ ରାନ୍ଧିବା ପାଇଁକି। ଚୁଲି ଲଗେଇଦେମି, ଚୁଲି ପାଖର ଖରକା ଫରକା କରିକି ଚୁଲିଟା ଲଗେଇଦେମି। ବହୁତ ଥର ଚେଷ୍ଟା କରୁଛି ଚୁଲି ପାଖଟା ଲିପିଦେମି ଲିପିଦେମି ବୋଲିକି, କାହିଁକି ନା ଚୁଲି ପାଖଟା ମୁଁ ଲିପି ପାରୁନି। ସମୟ ହେଉଛି କି ନାହିଁ ସେଟା ତ କହିହେବନି ଯେ ସମୟ ହେଉନି ବୋଲିକି କହିନେ ସେଇଟା ତ ହେବନି। ଏଇଟା ମାନେ ମୋରି କୁଢ଼ିଆ ଯୋଗୁରୁ ମୁଁ ଲିପି ପାରୁନି, କାହିଁକିନା ବେଳଓଳି ହେଲା ବେଳକୁ ବହୁତ ଗରମ ହେଉଛି ନା, ଆଉ ତାପରେ କ'ଣ ନା ଅଲଗା ସବୁ କାମ ରହିଯାଉଛି। ସେସବୁ କାମ ସରି ସାରିଲା ବେଳକୁ ସନ୍ଧ୍ୟା ବାଜି ଯାଉଛି, ଆଉ ଯେଉଁଥିପାଇଁ କି ମୁଁ ଏ ଜାଗାଟା କ'ଣ ନା ଲିପିକି ପୁରା ପରିଷ୍କାର କରିପାରୁନି। ବହୁତ ଥର ଚେଷ୍ଟା କରୁଛି ଲିପିମି ଲିପିମି, କିନ୍ତୁ ହେଇପାରୁନି। ଯେତେବେଳେ ବେଳଓଳି କଥା ଭାବିମି, ବେଳଓଳି ହେଇଗନେ ନା ଏବେ ଲିପିବିନି, ସକାଳ ବେଳା ଲିପିମି। ପୁଣି ସକାଳ ବେଳା ହେଇଗନେ ନା ମୁଁ ସକାଳେ ଆଉ ଲିପିବିନି, ଏତେ କାମ ଅଛି ତ ମୁଁ ବେଳଓଳି ଲିପିମି। ଏଇରକମ ହେଇକି ଏ ଜାଗାଟା କ'ଣ ନା ମୋର ସେଇ ରକମ ରହିଯାଉଛି। ତ ଲିପିବା ଉପଯୋଗୀ ପୁରା ହେଇଗଲାଣି, କିନ୍ତୁ ମୁଁ ଲିପି ପାରୁନି। ତ ବହୁତ ଶୀଘ୍ର ଚେଷ୍ଟା କରିମି ଏଇଟା ଲିପିବା ପାଇଁକି। ତାପରେ କ'ଣ ନା ତ ଆସ୍ତେ ଆସ୍ତେ ବର୍ଷା ବି ହେଇଯାଉଛି ନା ବେଳଓଳି, ସେଇଥିପାଇଁକି ଆଉ ଇଚ୍ଛା କରୁନି, କାହିଁକିନା ପବନ ଦେଇକିନା ଯେତେବେଳେ ବର୍ଷା ହେଉଛି ପବନ ଛାଟିକି ଏଠି କ'ଣ ନା ଓଦା କରିଦେଉଛି, ତ ସେଇଥିପାଇଁକି ଆଉ ଲିପିବା ପାଇଁକି ବି ଇଚ୍ଛା ହେଉନି। ଦେଖିବା କ'ଣ ହେଉଛି, ତଥାପି ବି ମୁଁ କ'ଣ ନା ଚେଷ୍ଟା କରିମି ବହୁତ ଶୀଘ୍ର ଏ ଜାଗାଟା ଲିପିବା ପାଇଁକି। ତାପରେ କ'ଣ ନା ଚୁଲି ଲଗେଇ ଦେଇଥିନି। ଚୁଲି ଲଗେଇ ଦେଇକି ଭାତ ହାଟିଆ ବସେଇ ଦେଇକି ଚାଉଳ ପଣିଦେମି। ଆଉ ଆଜି ତରକାରୀରେ କ'ଣ ନା ଗେଲନ ବହୁତ ଦିନରୁ କହିଲାଣି, ମାମା ଡାଲି ବରା କରିକି ଟିକେ ତରକାରୀ କର ବୋଲିକି। ସେଇଥିପାଇଁକି ମୁଁ ଆଜି ଡାଲି ପାଣିଲ ବତୁରେଇ ଦେଇଥିନି। ତ ଶାଗ ତ ଖଡ଼ିମି, କଳମ ଶାଗ ଖଡ଼ିମି, ତା ସାଙ୍ଗରେ ଆଉ ତରକାରୀରେ କ'ଣ ନା ଡାଲି ପାଣିଲ ବତୁରେଇଥିନି। ଡାଲିକି ବାଟିକି ବି ରଖିମି, ଡାଲି ବରା କରିକି ତାକୁ ଝୋଳ କରିମି ଆଉ ଭେଣ୍ଡି ମସଲା କରିମି, ବାସ୍ ଏତିକି ତରକାରୀ କରିମି। ଏଠି ଭାତ ଟିକେ ବସେଇ ଦେଇକି ଯାଇକି କ'ଣ ନା ଚାଉଳ ଧୋଇକି ପଣିଦେମି। ପଣି ଦେଇ ସାରିକି ଯାଇକି ଯେଉଁ ଡାଲି ଯେ ପାଣିଲ ବତୁରେଇଥିନି ତାକୁ ବଟାବଟି କରିମି, ମସଲା ବାଟିମି। ଆଉ ସେଟା ସବୁ କାମ ସରେଇ ଦେଇକି ଆସିଲା ବେଳକୁ ଏଠି ମୋର ଭାତ ହେଇଯାଇଥିବ। ଭାତ ଗାଳିଦେମି, ଭାତ ଗାଳି ଦେଇକି ତରକାରୀ କରିଦେମି। ଟିକେ ସମୟ ଲାଗିବ ଆଜି, କାହିଁକିନା ଡାଲି ବରାଟା ବନେଇମି, ବନେଇ ସାରିକି ତାପରେ କ'ଣ ନା ଯାଇକି ତରକାରୀ କରିମି, ସେଇଥିପାଇଁକି। ତ ଭାତ ହେଇଯାଇଥିଲା ମୋର। ଭାତ ହେଇସାରିଲା ପରେ ତାପରେ ଡାଲିକି ବାଟିକି ବି ଘିନି ଆସିଥିନି। ଘିନି ଆସିକି ଡାଲିର ବରା ବନେଇ ଦେଇଥିନି। ମୁଁ କ'ଣ ନା ଡାଲି ବରା ଯେ ବନାଏ, ମସୁର ଡାଲିର ବରା ଆଜି ବନେଇଛି। ବୁଟ ଡାଲିର, ମସୁର ଡାଲିର ଆପଣ ବନେଇ ପାରିବେ, ବରା ବନେଇ ପାରିବେ। ମୁଁ ଆଜି କ'ଣ ନା ମସୁର ଡାଲିର ବରା ବନେଇଛି। ସମସ୍ତେ କ'ଣ ନା ତେଲରେ ଛାଣନ୍ତି, କ'ଣ କରନ୍ତି, ମୁଁ କିନ୍ତୁ କେବେ ବି ସେ ବରାକୁ ତେଲରେ ଛାଣେ ନାହିଁ। ସବୁବେଳେ କ'ଣ କରେ ନା ମୁଁ ତାକୁ ବରା ବନେଇ ଦିଏ, ଅଳ୍ପ ତେଲ ଦେଇକି ତାକୁ ବନେଇ ଦିଏ। ତ ଦେଖିପାରୁଥିବେ, ସବୁ ରେଡ଼ି କରିକି ଘିନି ଆସିଛି। ଆଳୁକୁ ବି ସିଝେଇକି ସେଥିରୁ ଚୋପା ବାହାର କରିକି ଘିନି ଆସିଛି। ଏସବୁ ଯୋଗାଡ଼ କରୁ କରୁ ଭାତ ମୋର ହେଇଯାଇଥିଲା। ତ ଆଳୁ ସିଝେଇକି ରଖିଛି, ଡାଲି ବରା ବନେଇକି ରଖିଛି, ଶାଗ ତ କାଟି ଦେଇଥିନି। ତା ସାଙ୍ଗରେ ପୁଣି ଭେଣ୍ଡିକି ପାଇଁକି ଭେଣ୍ଡି କାଟି କୁଟିକି ତାକୁ ଭାଜିକି ତାର ଯେଉଁ ମସଲା ବି ବନେଇମି। ଆଜି କ'ଣ ନା ମସଲା ଗୋଟିଏ ମସଲା ବନେଇଦେମି, ବନେଇ ଦେଇକି 2ଟା ତରକାରୀ କରିଦେମି। ରୋଷେଇ ବି ଶୀଘ୍ର ହେବ ଆଉ ମାନେ ତରକାରୀ ଏକା ତରକାରୀ ହେଇଯିବ। ଆଉ ମାନେ ଯେଉଁ ମସଲା ଗୋଟେ ବନେଇଦେନି, ବନେଇ ଦେଇକି ଭେଣ୍ଡି ଭଜା ଦେହକୁ କାଢ଼ିଦେନି। ଯେତିକି ଦରକାର ଭେଣ୍ଡି ମସଲା କରିବା ପାଇଁ ଯେତିକି ମସଲା ତା ଦେହକୁ ବାହାର କରିଦେନି। ଆଉ କ'ଣ ନା ଯେତିକି ହେଉଛି ଡାଲି ବରା କରିକି ଯେଉଁ ଝୋଳ କରିମି ତା ପାଇଁକି ରଖିଦେନି। ରଖିଦେଇକି ଆଳୁ କଷି ଦେଇକି ତା ପାଣି ଦେଇଦେନି, ଯେତିକି ପାଣି ଦରକାର, ଟିକେ ଅଧିକା ପାଣି ଦିଆଯାଏ। ଦେନେ କ'ଣ ନା ଡାଲି ବରାଟା ପାଣି ଟାଣି ନେବ ନା, ସେଇଥିପାଇଁକି। ଆଉ ତମ ରୋଷେଇ ସରିଗଲା। ଆଉ ଶାଗ ଖଡ଼ା ତ ସାଙ୍ଗେ ସାଙ୍ଗେ ହେଇଯାଏ। ରୋଷେଇ ସରିଗଲା, ଖିଆପିଆ କରିଦେଇଥିଲେ।
ଖିଆପିଆ କରିଦେଇକି ତାପରେ କରିନା ଦ୍ୱିପହରେ ଟିକେ ଶୋଇପଡ଼ିଥିଲେ। ସମସ୍ତେ ତ ଏବେ ଦ୍ୱିପହରେ ଆମେ ଶୋଇପଡ଼ୁଛନ୍ତି, ଆଉ କରିନା ଦ୍ୱିପହରେ କିଛି କାମ କରିହେଉନି ଖରା ଯୋଗୁରୁ। ତାପରେ ତ ଉଠିଥିଲେ, ଉଠିକି ବେଳ ଓଳି କାମ କରୁଥିଲେ। କାମ କରିବା ସମୟରେ କରିନା କାମ ମାନେ ଯେରକମ ବାଡ଼ିଘର କାମ, ଲୁଗାପଟା ତୋଳାତୋଳି, ଏଠି ଯେଉଁ ଆମ୍ବୁଲ ଶୁଖେଇଥିନି ମୁଁ ଆମ୍ବୁଲକୁ ବି ଟେକିକି ରଖୁଥିନି, ଏଇରକମ କାମ କରୁଥିଲେ। ତ ହଠାତ୍ କରିକି କ'ଣ ହେଲା ନା, ଦେଖିଲା ବେଳକୁ ଆସିଲା ମେଘ, ପୁରା ଅନ୍ଧାର କରିକି ମେଘ ଆସିଲା। ମେଘ ପବନ ଏତେ ଜୋର ଆସିଲା ଯେ ନ କହିବା କଥା। ତ କାମ ଶୀଘ୍ର ଶୀଘ୍ର ତ ସରେଇକି କେତେ ଶୀଘ୍ର ଆସିକି ଘର ପାଖରେ, ମାନେ ଘର ଆସିକି ପହଞ୍ଚିବା। ଦେଖିପାରୁଥିବେ, କିଛି ଥିଲାନି, କେଣେ କିଛି ଥିଲାନି, ହଠାତ୍ କରିକି ଆସିଲା ପବନ ଆସିଲା, ଆଉ କ'ଣ ନା ପୁରା କଳା ଅନ୍ଧାର କରିକି ମେଘ ଆସିଲା। ଆମେ ବାଡ଼ିର କାମ କରୁଥିଲେ, ଯେରକମ କି ଗଛପତ୍ର ସବୁ ଲଗା ହେଇଥିଲା ନା, ଆସ୍ତେ ଆସ୍ତେ କି ଅଧିକା ଅଧିକା କରିକି ଗଛ ଲଗା ହେଉଛି। ମୁଁ ଏପଟେ ଭେଣ୍ଡି ତୋଳୁଥିନି, କାହିଁକିନା ବର୍ଷା ଆସିଲାନି ବୋଲିକି ଭେଣ୍ଡି ତୋଳୁଥିନି, ଆଉ ବାବା ବି ସେପଟର କାମ କରୁଥିଲେ। ଏରକମ କାମ କରୁ କରୁ ଆସିଗଲା ମେଘ, ବହୁତ ଜୋର ମେଘ ହେଇଥିଲା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସରୋଜିନୀ ଦିଦି କନା ତାଙ୍କର ଟିକେ ଅଭିମାନ କରିଛନ୍ତି। ସେ କହିଛନ୍ତି କନା ମୋ କମେଣ୍ଟ ପଢ଼ୁନାହାନ୍ତି କି ଦିଦି? ତ ଦିଦି, ମୁଁ କମେଣ୍ଟ କ'ଣ ଲେଖିଛନ୍ତି ସେଇଟା ପଢ଼େ ନ ପଢ଼େ, କିନ୍ତୁ ନାଁ ମୁଁ ନିଶ୍ଚୟ ନେଇ ମାନେ ନେଇଥିମି। ମୁଁ କେବେ ବି କାହାରି ନାଁ ଛାଡ଼େ ନାହିଁ ମୋ ଭିଡ଼ିଓରେ, କାହିଁକିନା ଆପଣମାନେ ଯେହେତୁ କମେଣ୍ଟ ମୋତେ ଲେଖୁଛନ୍ତି, ତ ଆପଣଙ୍କ ନାଁ ନ ନେମି କେରକମ? ଆପଣ ଆପଣଙ୍କର ଏତେ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖିବା ସହିତ କମେଣ୍ଟ ବି ଲେଖୁଛନ୍ତି, ସେଇଥିପାଇଁ କି ମୁଁ ସମସ୍ତଙ୍କ ନାଁ ନିଏ। ଯଦି କେବେ କମେଣ୍ଟ ପଢ଼ିନଥିମି, ତ ଆଗକୁ ଚେଷ୍ଟା କରିମି ନିଶ୍ଚୟ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁକି। ଯେରକମ ଆଜି ଆପଣଙ୍କ କମେଣ୍ଟ ପଢ଼ିନି, ଲେଖିଛନ୍ତି କି ନା ମୋ କମେଣ୍ଟ ପଢ଼ୁନାହାନ୍ତି ବୋଲିକି, ତ ଆଗକୁ ନିଶ୍ଚୟ ଏ ବିଷୟରେ ଧ୍ୟାନ ଦେମି। ତ ଦେଖିପାରୁଥିବେ, ମୁଁ କହୁଥିଲି ଯେ ମେଘ ଅନ୍ଧାର କରିକି ଆସିଲା ବୋଲିକି, କାମ କରୁ କରୁ ଏଇରକମ ପୁରା ଅନ୍ଧାର କରିକି ଆସିଥିଲା। ଆଉ ବର୍ଷା ହେବା ପୂର୍ବରୁ ମୁଁ ସବୁ କାମ ସରି ଦେଇକି ପଳେଇ ଆସିଥିଲି ଘର ଭିତରକୁ। ଆଉ କିଛି କାମ ବାକି ରଖିଥିନି, ଲୁଗାପଟା ଧୁଆଧୁଇ କାମ ବି କରିଦେଇଥିନି।
ମାଇଁ, କ'ଣ କରୁଛ?
ଦେଖୁନୁ କ'ଣ କରୁଛି, ଭାବୁନି।
ଆଳୁ ତ ଛଡ଼ଉଛ, କ'ଣ କରିବା ତା ଦେହର?
ଆଳୁ ଛଡ଼େଇନି, ଆଳୁ ସିଝେଇଛି। ଆଜି ଚନ୍ଦନ ଉପଲକ୍ଷେ ବନେଇମି ଆଳୁ ଚପ୍। ସେଇଥିପାଇଁ କି ଦେହ ଭଲ ଥିଲା ନା, ମେଡ଼ିସିନ ଖାଇଲିନି, ଖାଇଦେଲା ପରେ ଦେହଟା ଭଲ ଲାଗୁଛି। ସେଇଥିପାଇଁ କି ତମ ସମସ୍ତଙ୍କ ପାଇଁ କି ବନେଇମି ଆଳୁ ଚପ୍।
ଓହୋ।
ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେରକମ ଲାଗିବ ଖାଇକି ମୋତେ କହିବୁ।
ଆଜ୍ଞା।
ମଧ୍ୟ ମାଇଁ ବନେଇଥିଲା ଆଳୁ ଚପ୍, କେରକମ ଲାଗୁଛି। ଏ ଆଳୁକୁ ସିଝେଇଛି, ତା ଛଡ଼େଇତେ ଟିକେ ସମୟ ଲାଗିବ ଆଉ। ତାପରେ କରିନା ଆଳୁକୁ ଘିନିକି ପଳେଇ ଆସିଥିଲେ। ପଳେଇ ଆସିକି ଆମେ ମାଇଁ ଭାଣିଜୀ ଦୁଇ ଜଣ ଆଳୁର ଚୋପା ବାହାର କରିଦେଇଥିଲେ। ବାହାର କରିଦେଇକି ତାକୁ କରିନା ଭଲ ରକମ ଚକଟି ଦେଇଥିଲି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଆଳୁ ଚପ୍ ଟ୍ରାଏ କରୁଛି। କେରକମ ଭଲ ହେବ କି ନ ହେବ ମୁଁ ଜାଣିନି, କିନ୍ତୁ ମୋର ପୁରା ଆତ୍ମବିଶ୍ୱାସ ଅଛି ଯେ ଆଳୁ ଚପ୍ ନିଶ୍ଚୟ ଭଲ ହେବ ବୋଲିକି। ତ ସେଇଥିପାଇଁକି ଦୁଇ ଜଣ ଆମେ ବସେଇଲେ ଆଳୁର ଚୋପା ବାହାର କରିବା ପାଇଁକି। ଚୋପା ବାହାର କରିଥିଲେ, ଚୋପା ବାହାର କରିକି ତାକୁ ଭଲ ରକମ ଚକଟି ଦେଇଥିଲି। ସେରକମ ଗଲା ଭିଡ଼ିଓରେ ଲିତା ଦିଦି, ଦୀପାଞ୍ଜଳି ଦିଦି, ବିଜୟଲକ୍ଷ୍ମୀ ଦିଦି, ପ୍ରମିତା ଦିଦି, ଜୟନ୍ତୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ତାପରେ ଆଳୁ ଚକଟିକି ଘିନି ଆସିନି, ଗ୍ୟାସ୍ ପାଖକୁ ଘିନି ଆସିନି। ତାର କିଛି ମସଲା ମୁଁ ସେରକମ ବାଟିକି ଅଦା ରସୁଣ କିଛି ଦେଇଥିଲିନି, କେବଳ କନା ଦେଇ ଦେଇଥିଲି ତେଲ। ତେଲ ଗରମ ହେଇସାରିଲା ପରେ ସେମିତି ଦେଇଥିଲି ସୋରିଷ, ଆଉ ସୋରିଷ ଫୁଟିଲା ପରେ ପିଆଜ ଯେଉଁ ଥିଲା ତାକୁ କାଟିକି ଦେଇ ଦେଇଥିଲି। ଆଉ ପିଆଜ କନା ହେଇସାରିଲା ପରେ ତା ଦେହରେ କନା ଯେତିକି ଥିଲା ଯେଉଁ ଗୁଣ୍ଡ ମସଲା, ଯେରକମ ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା, ସବୁ ମସଲା ତା ଦେହରେ ଦେଇ ଦେଇଥିଲି। ଆଉ ଲୁଣ ହଳଦୀ ବି ସବୁ ଦେଇ ଦେଇଥିଲି। ଦେଇ ଦେଇକି ତାକୁ ପାଣି ଦେଇକି ଟିକେ ସମୟ କଷି ଦେଇଥିଲି। ଯେତେବେଳେ ମସଲାର ଭଲ ରକମ ବାସ୍ନା ଆସିଲା, ସେଇ ସମୟରେ କନା ଯେଉଁ ଆଳୁକୁ ଚକଟିକି ରଖିଥିଲି, ଆଳୁକୁ ତା ଦେହରେ ଦେଇକି ତାକୁ ଭଲ ରକମ କଷି ଦେଇଥିଲି। ବାସ୍, ମୋର ଯେଉଁ ଆଳୁ ଚପ୍ର ଯେଉଁ ଦେବା ପାଇଁକି ଯେଉଁ ମସଲାଟା ମୋର ରେଡ଼ି ହେଇଗଲା। ଏଇରକମ କରିକି ପୁରା ସାଦା ସିଧା ଢଙ୍ଗର ବନେଇଥିଲି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆଉ ଏତେ ସୁନ୍ଦର ହେବ ବୋଲି ମୁଁ ବି ଭାବିନଥିଲି। ଆଉ କ'ଣ ଟିକେ ମୋର ଭୁଲ ହେଇଗଲା ଯେ, ଭୁଲ ହେଲା ମାନେ ଆଳୁ ଯେଉଁ ବେଟରଟା ଯେଉଁ ବନେଇଥିଲି, ଯେଉଁଟାରେ କି ଯେଉଁ ବେସନ ଯେଉଁ ବେଟରଟା ବନେଇଥିଲି, ସେ ବେସନ ବେଟରଟା ଟିକେ ପତଳା ହେଇଥିଲା, ଆଉ ଟିକେ ମୋଟା ହେଇଥିଲେ ଯେଉଁ ଆଳୁ ଦେହରେ ଯେଉଁ ନାଗିଥିଲା, ଯେଉଁ ଚାରିପଟର ଯେଉଁ ବେଟରଟା ଯେଉଁ ନାଗିଥିଲା, ଯେଉଁ ସେଇଟା ଟିକେ ମୋଟା ମୋଟା ହେଇଥାନ୍ତା, ଏଇଟା କ'ଣ ଟିକେ ପତଳା ପତଳା ହେଇଥିଲା, କାହିଁକିନା ବେଟରଟା ମୋର ପତଳା ହେଇଥିଲା। କିନ୍ତୁ ସ୍ୱାଦରେ କିଛି ମାନେ ଫରକ ଆସିଥିଲାନି। ମୁଁ ସେ କଥା କହିନି, କାହିଁକିନା ଚନ୍ଦନ ଯାତ୍ରା ହେଉଥିଲା ନା, ଆଉ ଛୁଆ ସେଠି ଖାଇବେ ବୋଲିକି କହୁଥିଲେ। ତ ବର୍ଷା ହେଲା, ସେଇଥିପାଇଁକି ଛୁଆ ଯାଇପାରିଲେନି। ମୁଁ କହିନି, ଯଦି ଯାଇପାରିଲନି ତ ମୁଁ ଘର ବନେଇଦେମି, ବନେଇଦେନେ ତୁମେ ଖାଇଦେବ, ଖୁସିରେ ଖୁସିରେ ଖାଇଦେବ। ପଇସା ଦେଇକି ଏଇ ଜିନିଷ ସେଠି ଚନ୍ଦନ ପାଖରେ ଖାଇଥାନ୍ତ। ତ ବର୍ଷା ହେଲା, ସେଠି ତ ଆଉ ଯାଇ ହେଲାନି। ଆଉ ମୁଁ ଘର ବନେଇଦେମି, ଘର ବନେଇଦେନେ ସେଇ ସ୍ୱାଦ ହିଁ ତୁମେ ଏଇଠି ହିଁ ଖାଇଦେବ, ସେୟା ଭାବିକି ମୁଁ ବନେଇ ଦେଇଥିନି। ତ ଦେଖିପାରୁଥିବେ ମସଲା କି ସୁନ୍ଦର ଦେଖାହେଉଛି। ତା ସାଙ୍ଗରେ ମସଲା କଷି ହେଇସାରିଲା ପରେ ମୁଁ କ'ଣ ନା ଆଳୁକୁ ତା ଦେହରେ ଦେଇକି ତାକୁ ଭଲ ରକମ ମସଲା ସାଙ୍ଗରେ କଷି ଦେଇଥିନି। ତ ଗୋଟେ ହାତର ମୋବାଇଲ ଧରିକି ଯେତେବେଳେ କରୁଥିଲି ନା ଆଉ ଭିଡ଼ିଓ କରୁଥିଲି, ସେଇଟା ହେଇପାରିଲାନି। ତରକାରୀ ଧରିକି ନା ତରକାରୀ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ତରକାରୀ ଘାଣ୍ଟୁଥିନି, ଯେଉଁ ଆଳୁ ମସଲାଟା ଘାଣ୍ଟୁଥିନି। ତ ସେଥିପାଇଁକି ମୋ ଭାଣିଜୀକି କହିନି, ସେ ଆସିକି କରିନା ଟିକେ ଭିଡ଼ିଓ କରିଦେଇଥିଲା। ତ ମସଲା ରେଡ଼ି ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିଦେନି। ବାହାର କରିଦେଇକି ସେଇ ସମୟ ଭିତରେ କରିନା ଯେଉଁ ବେସନର ଯେଉଁ ବେଟରଟା, ଯେଉଁ ସେ ବେଟରଟା ବନେଇଥିନି। ଆଉ ମୁଁ କହୁଥିଲି ନା, ସେ ବେଟରଟା ବନେଇଥିଲି, କିଛି ଦେଇଥିଲିନି ସେ ସମୟରେ ନା ବେସନ ଦିହରେ, ଖାଲି ଲୁଣ ହଳଦୀ ଦେଇକି କନା ବନେଇ ଦେଇଥିନି। ତାକୁ ପାଣି ଦେଇକି ବନେଇଥିନି। ସେଇଟା ଆଉ ଟିକେ ବହଳିଆ ହେଇଥାନ୍ତା, କିନ୍ତୁ ଟିକେ ପତଳା ହେଇଥିଲା। ବହଳିଆ ହେଇଥିଲେ ଟିକେ ମୋଟା ହେଇକି ହେଇଥାନ୍ତା, ପତଳା ହେଇଥିଲା ଟିକେ ପତଳା ପତଳା କରିକି ଆଣଟା ନାଗିଥିଲା। କିନ୍ତୁ ବହୁତ ସୁନ୍ଦର ବି ହେଇଥିଲା। ମୋତେ ଭାରି ଖୁସି ଲାଗୁଥିଲା ଯେତେବେଳେ ମୁଁ ବନେଇଥିନି। ତ ପ୍ରଥମେ ବନେଇଦେନି, ତ ମାନେ ଥଣ୍ଡା ହେବା ଆଗରୁ ସେ ଆଉ ମାନେ ଥିଲାନି ମୋ ପାଖରେ, ସେ ସରିଯାଇଥିଲା। ପୁଣି ଦ୍ୱିତୀୟ ଥର ବନେଇଥିନି। ଏଇରକମ କରିକି ବନଉ ବନଉ ଖିଆ ସରିଯାଇଥିଲା। ଆଉ ଗରମା ଗରମ ବହୁତ ସୁନ୍ଦର ବି ଲାଗୁଥିଲା ଖାଇବା ପାଇଁକି। ଯେତେବେଳେ ଆମେ ଛକରୁ କିଣିକି ଆଣୁନା, ସେ ନା ଘର ପହଞ୍ଚିଲା ବେଳକୁ ଥଣ୍ଡା ହେଇଯାଇଥାଏ ନା। ଆଉ ଏଇଟା ଯେତିକିବେଳେ ଗରମ ଗରମ କଢ଼ାରୁ ବାହାରୁଥିଲା ନା, ଖାଇବା ପାଇଁକି ବହୁତ ସୁନ୍ଦର ଲାଗୁଥିଲା। ତ ଏମିତି ଆଉ ଏଠି ବେସନ ଗୋଳେଇ ସାରିଲା ବେଳକୁ ଆଳୁଟା ଟିକେ ଥଣ୍ଡା ହେଇଯାଇଥିଲା। ଆଉ ମୁଁ ସେ ଆଳୁକୁ କ'ଣ ନା ଏରକମ ଛୋଟ ଛୋଟ ଗୋଲା ବନେଇ, ଛୋଟ ଛୋଟ ଗୋଲା ମୁଁ ବନେଇଥିଲିନି, ବଡ଼ ବଡ଼ ଗୋଲା ବନେଇଥିଲି। ମୋ ଭାଣିଜୀ କହୁଥିଲା, ମାଇଁ ଟିକେ ଛୋଟ ଛୋଟ ବନଉନ। ମୁଁ କହିଲି, କ'ଣ ଆମେ ବିକ୍ରି କରୁଛେ ନା, ଆମେ ତ ଘର ଖାଇବା, ବଡ଼ ବଡ଼ କରିକି ବନେଇଦେବା। ବଡ଼ ବଡ଼ କରିକି ବନେଇ ଦେଇକି ଆମେ କ'ଣ ଘର ଖାଇବା, ଆମ ଇଚ୍ଛା ଅନୁସାରେ ଆମେ କ'ଣ ବନେଇବା। ସେଇଥିପାଇଁକି ମୁଁ ଏରକମ ଆଳୁର ସବୁ ଗୁଳା କରିଦେଇଥିଲି। ଗୁଳା କରିକି ତାକୁ ବେସନ ଦେହରେ ବୁଡ଼େଇ ଦେଇଥିଲି। ମୋତେ ବହୁତ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା ଯେ ନ କହିବା କଥା। ବହୁତ ଦିନରୁ ଭାବୁଥିଲି ଏରକମ ଆଳୁ ଚପ୍ ଟିକେ ବନେଇବି ବୋଲିକି। ଇଚ୍ଛା ଥିଲା ଆଜି ମାନେ ଗୁପଚୁପ ଖାଇବା ପାଇଁକି, କିନ୍ତୁ ଗୁପଚୁପ ମୋ ଦେଇକି ହୁଏନି, ମୁଁ କେବେ ବି ବନେଇ ପାରେନି। ସେଇଥିପାଇଁକି ଯେତେବେଳେ ବି ବନାଏ ନା, ସେ ପୁରୀ ଭଳିଆ ହେଇଯାଏ। ତ ସେଇଥିପାଇଁକି ତାକୁ ଆଉ ମାନେ ଗୁପଚୁପ ବଦଳରେ ଆଳୁ ଚପ୍ ବନେଇ ଦେଇଥିଲି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଲା, ମୋତେ ଭାରି ଖୁସି ଲାଗୁଥିଲା। ତ ମୁଁ ବି ଏମିତି ବନେଇ ପାରେ ବୋଲିକି ମୁଁ ନିଜେ ବି ଜାଣିଥିଲିନି। ଆଜି ପ୍ରଥମ ଥର ପାଇଁ ବନେଇନି। ଆଉ ମୋତେ କ'ଣ ନା ସିଙ୍ଗିଡ଼ାଠୁ ଆଳୁ ଚପ୍ଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଯେତେବେଳେ କିଣା ହେଇକି ଆସେ ନା, ମୋତେ ସିଙ୍ଗିଡ଼ା ଏତେ ପସନ୍ଦ ଆସେନି, କିନ୍ତୁ ଆଳୁ ଚପ୍ ପସନ୍ଦ ଆସେ। ଆଉ ତେବେ ମୁଁ ବନେଇଦେନି। ତ ଆଉ କ'ଣ ନା ଛକ ଉପରେ ନିର୍ଭର କରିବିନି, ଯେତେବେଳେ ବି ଆଳୁ ଚପ୍ ଖାଇବା ପାଇଁ ଇଚ୍ଛା ହେବ, ଏମିତି ନିଜେ ବନେଇକି ମୁଁ ଘରେ ଖାଇମି, ସେୟା ଭାବିଥିଲି। ତାପରେ ଦେଖିପାରୁଥିବେ, ଗୋଟେ ଭାଡ଼ି ଦେଇ ଦେଇଥିନି ମୁଁ, କଢ଼ାରେ ଦେଇ ଦେଇଥିନି, 5ଟା ନା 6ଟା ଗୁଳା ଦେଇ ଦେଇଥିନି। ଦେଇ ଦେଇକି ତାକୁ ନା ହେଇସାରିଲା ପରେ ଏପଟ ସେପଟ କରିକି ତାକୁ ନଉଟେଇକି ଭଲ ରକମ ହେଲା ପରେ ତାକୁ ନା ବାହାର କରିଦେଇଥିନି। ଆଉ ଗୋଟେ ଥର ବାହାର କରିଦେଇ ସାରିଲା ପରେ ଆଉ ଦ୍ୱିତୀୟ ଥର କଢ଼ାରୁ ବାହାରିଲା ବେଳକୁ ସେ ପ୍ରଥମ ଥରଟା ଯେ ବନେଇଥିନି ସେଟା ସରିଯାଇଥିଲା। ଗରମ ଗରମ ଭାରି ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ସମସ୍ତେ ଆମେ ଖାଇଦେଇଥିଲୁ। ମୁଁ ବି ସେଥିରୁ ବାଦ ଯାଇଥିଲିନି, ମୁଁ ବି ଆଣିକି ଖାଇ ଦେଇଥିନି ଗୋଟେ। କାହିଁକିନା ଏତେ ମାନେ ଯେ କେହି ରୁଷିଆ ଲୋକ କରିନା, ସେ କରିନା କେବେ ବି ଗରମ ଜିନିଷ ଖାଇବାକୁ ପାଆନ୍ତିନି। ସମସ୍ତଙ୍କୁ ଦେଇ ସାରିଲା ପରେ ଯାଇକି ନିଜେ ଖାଆନ୍ତି। ଆଉ ସେତେବେଳକୁ କ'ଣ ନା ସବୁ ଖାଇବା, ଯେକୌଣସି ଖାଇବା ସେ ଥଣ୍ଡା ହେଇଯାଏ। ତ ଆଜି ଯେତେବେଳେ ଗରମା ଗରମ କଢ଼ାରୁ ବାହାରିଲା, ମୁଁ ବି ଆଉ ମୋ ଲୋଭ ସମ୍ଭାଳି ପାରିଲିନି। ଛୁଆଙ୍କୁ ତ ଦେଇଥିନି ସମସ୍ତଙ୍କୁ, ତା ସାଙ୍ଗରେ କ'ଣ ନା ମୁଁ ନିଜେ ବି ଆଣିକି ଖାଇ ଦେଇଥିନି। ଆଉ ଗୋଟେ ଭାଡ଼ି ପକାଇ ଦେଇକି ମୁଁ ନିଜେ ବି ଆଣିକି ଖାଇ ଦେଇଥିନି। ତ ଏମିତି ଆପଣ ବି ଘରେ ଏରକମ ଟ୍ରାଏ କରନ୍ତୁ। ବିଶ୍ୱାସ କରନ୍ତୁ, ବହୁତ ସହଜ ବନେଇବା, ବହୁତ ସହଜ। ଏତେ ସହଜ ବୋଲିକି ମୁଁ ବି ଜାଣିଥିଲିନି। ଆପଣ ବି ଯଦି ଆପଣଙ୍କର ଇଚ୍ଛା ହେଉଛି ଖାଇବା ପାଇଁକି, ବଜାରରୁ କିଣିକି ଆଣିକି ଖାଇବା ଅପେକ୍ଷା ଏରକମ ଘରେ ବନେଇ ଦିଅନ୍ତୁ। ଖରାପ ହେଲେ ବି ଆମେ ବନେଇଛେ, ଭଲ ହେଲେ ବି ଆମେ ବନେଇଛେ, ତ ସବୁ ଭଲ ଲାଗିବ ଖାଇବା ପାଇଁକି। ତ ଦେଖିପାରୁଥିବେ, ମୋର ପ୍ରଥମ ବ୍ୟାଚ୍ ରେଡ଼ି ହେଇଗଲା। ରେଡ଼ି ହେଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ବାହାର କରିଦେଇକି ଆଉ ଗୋଟେ ବ୍ୟାଚ୍ ବାହାରିଲା ବେଳକୁ ଇଏ ଯେଉଁ ପ୍ରଥମ ଥରଟା ସେଟା କ'ଣ ନା ସରିଯାଇଥିଲା, ଅଲରେଡ଼ି ସରିଯାଇଥିଲା, ଥାଳିରୁ ଆଉ ଥିଲାନି ଖାଇବା ପାଇଁକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ମୋର ଏ ଆଳୁ ଚପ୍ ଯେଉଁ ମୁଁ ବନେଇଥିଲି। ଆଉ ବାବା ବି ଥିଲେନି, ବାବା ଯେ ନା ଆସିକି ପହଞ୍ଚିଲା ପରେ ମୁଁ ବାବାଙ୍କୁ ଦେଇଥିଲି ଖାଇବା ପାଇଁକି। ବାବା ବି ଖାଇଥିଲେ, ଖାଇ କହିଲେ ନା ବହୁତ ସୁନ୍ଦର ହେଇଛି ବୋଲିକି। ତ ଆପଣ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ଆଉ ଆପଣଙ୍କ ଘର ଲୋକ କ'ଣ କହୁଛନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ସନ୍ଧ୍ୟାବେଳେ ଆମର ହେଇଯାଇଥିଲା ଏଇଟା, ମାନେ ଜଳଖିଆ ହେଇଯାଇଥିଲା। ଆଉ ୟା ପରେ ଆଉ କିଛି ଭିଡ଼ିଓ ବନେଇଥିଲିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି। ଆଉ ହଁ, ଆପଣ ଥରେ ଏମିତି ଘରେ ବନେଇକି ଆପଣଙ୍କ ଘର ଲୋକଙ୍କୁ ଖାଇବା ପାଇଁକି ଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ବି ଗରମା ଗରମ କେରକମ ଆଳୁ ଚପ୍ ଏନ୍ଜୟ କରୁଥିଲି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।